40 ବର୍ଷରେ ସମ୍ବାଦ। ଏହି ଅବସରରେ ଆୟୋଜିତ ହୋଇଯାଇଛି ଓଡ଼ିଶାବାସୀଙ୍କ ସ୍ୱର ସାଜିଥିବା ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବ। ସ୍ୱରକ୍ଷେତ୍ର ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ଯୋଗଦେଇ ଅଭିଭାଷଣ ରଖିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଜୟ ଜଗନ୍ନାଥ କହି ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ଅବସରରେ ରାଷ୍ଟ୍ର ଗଠନରେ ଗଣମାଧ୍ୟମର କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାହା ବଖାଣିଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। କହିଛନ୍ତି, ଗାନ୍ଧିଜୀ ସାମ୍ବାଦିକତାକୁ ସେବାର ମାଧ୍ୟମ ବୋଲି ମାନୁଥିଲେ, କିନ୍ତୁ କିଛି ଲୋକ ସାମ୍ବାଦିକତାକୁ ସମ୍ପତ୍ତି କରିବାକୁ ଚେଷ୍ଟା କରୁଛନ୍ତି। ଏଥିସହ ସୋସିଆଲ ମିଡିଆରେ ପ୍ରସାରିତ ମିଛ ଖବର ସମାଜର ବହୁ କ୍ଷତି କରିଥାଏ ବୋଲି କହିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ସାମ୍ବାଦିକତାରେ ଆଞ୍ଚଳିକ ଭାଷାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
उन्होंने तो सेवा का एक जरिया पत्रकारिता को माना था बापू गांधी ने। कुछ लोग ऐसे भी हैं जिन्होंने समाचार पत्र तो लिया, लेकिन व्यक्तिगत संपत्ति बनाने के लिए, चाहे नेशनल हेरल्ड, ऐसे कई और उदाहरण आप सबके सामने होंगे। शायद वो महात्मा गांधी जी के उस विचार को भूल गए कि पत्रकारिता सेवा के लिए और सही समय पर समाचार जन जन तक पहुंचाने के लिए इस्तेमाल करना चाहिए।
ଉତ୍ସବର ଅନ୍ୟତମ ଆକର୍ଷଣ ପାଲଟିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗଣତନ୍ତ୍ରରେ ମତପାର୍ଥକ୍ୟ ଥାଇପାରେ, ଆଲୋଚନା ସମାଲୋଚନା ହୋଇପାରେ, କିନ୍ତୁ ବିଚାର ପାର୍ଥକ୍ୟକୁ ଆମେ ସମ୍ମାନ କରି ଶିଖିବା ଦରକାର। ଏଥିସହ ସମ୍ବାଦର ନୂଆ ସମ୍ପାଦକ ତନୟା ପଟ୍ଟନାୟକଙ୍କୁ ନେଇ କହିଛନ୍ତି, 34 ବର୍ଷର ଜଣେ ନୂଆ ପିଢ଼ିର ଓଡ଼ିଆ ଆଗାମୀ ଶତାବ୍ଦୀ ଧରି ଏ ଖବରକାଗଜ ପାଇଁ ଦିଗ୍ଦର୍ଶନ ଦେବେ। ଏହା ଓଡ଼ିଆ ଭାବେ ମୋ ପାଇଁ ଆତ୍ମବିଶ୍ୱାସର ବିଷୟ।
ବିଚାର ଅଲଗା ଅଲଗା ହବ, ମତ ଅଲଗା ଅଲଗା ହବ, ଆଲୋଚନା ସମାଲୋଚନା ବି ହବ, ମର୍ଯ୍ୟାଦା ଭିତରେ ରହିବା ଦରକାର। ଲକ୍ଷ୍ମଣ ରେଖାକୁ କେହି ଆମେ ଉଲ୍ଲଂଘନ ନ କରିବାର ପ୍ରଚେଷ୍ଟା କରିବା ଦରକାର। ଭୁଲ ହେଇଯାଇପାରେ କେତେବେଳେ, କିନ୍ତୁ ବିଚାର ପାର୍ଥକ୍ୟକୁ ଆମେ ସମ୍ମାନ କରି ଶିଖିବା ଦରକାର। ଏଇଟା ଗଣତନ୍ତ୍ରର ବଡ଼ ସର୍ତ୍ତ।
ଏହି ଅବସରରେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଅଭିଭାଷଣ ରଖିଥିଲେ। କହିଥିଲେ, ସମ୍ବାଦ ଏକ ଅନୁଷ୍ଠାନ ନୁହେଁ, ଏହା ଏକ ଅଭିଯାନ, ଏକ ଆନ୍ଦୋଳନ। ସେହିପରି ଅଭିଭାଷଣ ରଖିଛନ୍ତି ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ।
ସମ୍ବାଦ ଓ କନକ ନ୍ୟୁଜ୍ର ସଦସ୍ୟଙ୍କୁ କେବଳ ଏତିକି କହିବି, ପୁରା ସମ୍ବାଦ ପରିବାରର ସବୁ ସଦସ୍ୟଙ୍କୁ ଏତିକି କହିବି ଯେ ଆମେମାନେ, ଆପଣମାନେ ଆମର, ଆମ ସଂସ୍ଥାର, ଆମର ଅନୁଷ୍ଠାନର, ସମ୍ବାଦ ପରିବାରର ମେରୁଦଣ୍ଡ। ଆଜି ଯେ ଆମେ ଏକ ନମ୍ବର ମିଡ଼ିଆ ହାଉସ୍ ହେଇପାରିଛୁ, ଏହି ଉପଲବ୍ଧି ଆପଣମାନଙ୍କର ନିଷ୍ଠା, ବଳିଦାନ, ପ୍ରତିବଦ୍ଧତା ଓ ପରିଶ୍ରମର ପ୍ରମାଣପତ୍ର।
Made us strong, sir, is because of our CSR activities, which is called Amo Odisha, unprecedented blood donation camps, promoting Odia language, literature, literature houses called Sahitya Ghar, literary magazines, which have taken us far, far beyond and helped us carve a beautiful niche in the industry.
ସମ୍ବାଦର ଫିଚର ସାମ୍ବାଦିକ ଗୌରହରି ଦାସ ଅତିଥିମାନଙ୍କର ପରିଚୟ ଦେବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସମ୍ବାଦର ବାର୍ଷିକ ବିଶେଷାଙ୍କ ଉନ୍ମୋଚନ କରିଛନ୍ତି ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। Bureau report, Kanak news.